ତ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଆଉଥରେ ମୁଁ ଆପଣଙ୍କୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆଜି ରାତିରେ ବର୍ତ୍ତମାନ 3ଟା 26 ହେଇଛି ସାଙ୍ଗମାନେ। ଯାଇକି ବର୍ତ୍ତମାନ ଶୋଇବା ଟାଇମ୍ରେ ବର୍ତ୍ତମାନ ଆସିଛି ମୁଁ ବ୍ଲଗ୍ କରିବା ପାଇଁ। ତ ବର୍ତ୍ତମାନ ଏବେ ଛଟର ଲାଷ୍ଟ ଡେ, ଆଉ ଏଇଟା ହେଉଛି ବର୍ତ୍ତମାନ ଏବେ ପୁଣି ଗୋଟେ ବର୍ଷରେ ପୁଣି ଦେଖା ହେବ ସାଙ୍ଗମାନେ। ତ ବର୍ତ୍ତମାନ ଏବେ ବିହାରର ସବସେ ଲାଷ୍ଟ ଡେ ମୋର ଛଟ ବିଗେଷ୍ଟ ପର୍ବ ତ ମୁଁ ଦେଖିବାକୁ ଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଯିବା, ଲାଷ୍ଟ ଡେର ଛଟର ପୁରା ଫୁଲି ପୁରା ଭ୍ୟୁ ଦେଖେଇବି ଆପଣଙ୍କୁ। ତ ଦେଖିପାରୁଥିବେ, ବର୍ତ୍ତମାନ ବିହାର ସୋନପୁର ଡିଷ୍ଟ୍ରିକ୍ଟ, ସୋନପୁର ଜିଲ୍ଲାରେ ମୁଁ ଅଛି। ତ ଏଇ ଆମର ଭାଇ ଏଇଠି, ତ ସାଙ୍ଗ ସହିତ ମାନେ ମିଶିକି ପୁରା ଫୁଲ୍ ପୁରା ଛଟ ବନେଇବା। ପୁରା ଲାଷ୍ଟ ଡେର ବ୍ଲଗ୍କୁ ପୁରା ଫୁଲ୍ ଏନ୍ଜୟ କରିବା, ଆପଣ ବି ଫୁଲ୍ ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜି ଆସିଛି ବିହାରର ବର୍ତ୍ତମାନ ସ୍ପେଶାଲ ବିହାର ଷ୍ଟେଟ୍ର ସୋନପୁର ଡିଷ୍ଟ୍ରିକ୍ଟ। ତ ସୋନପୁର ଡିଷ୍ଟ୍ରିକ୍ଟ ଦେଖୁଥିବେ, ଛଟ ବର୍ତ୍ତମାନ ଏବେ ମାନେ ଫୋର୍ଥ ଡେ। ତ ଫୋର୍ଥ ଡେର ବର୍ତ୍ତମାନ ବି ଯେଉଁ ସକାଳ ଦୃଶ୍ୟ ଦେଖାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ସକାଳ ଦୃଶ୍ୟ। ବର୍ତ୍ତମାନ ଦେଖିପାରୁଥିବେ, ସକାଳ ଦୃଶ୍ୟ ବର୍ତ୍ତମାନ ଏମିତି ଥିଲା ଯେ ସୂର୍ଯ୍ୟଦେବଙ୍କ ଅପେକ୍ଷା ଥିଲା, ଅପେକ୍ଷାରେ ତାକୁ ସୂର୍ଯ୍ୟର ପାଣି ଅର୍ପଣ କରାଯାଏ। ତା ସହିତ ବ୍ରତ ଯେଉଁମାନେ ରଖିଥାନ୍ତି, ସେମାନଙ୍କ ବ୍ରତ ଆଜି ଭାଙ୍ଗିବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ କିଛି ଛଟ ମାଆଙ୍କର ବର୍ତ୍ତମାନ ମୁଁ କିଛି ମାନେ ଏମିତି ବିଶେଷ ଦୃଶ୍ୟ ମୁଁ କହିବାକୁ ଯାଉଛି, ଯାହାକି ଆପଣ ଜାଣି ବି ନଥିବେ ପ୍ରାୟ। କାରଣ ଆମର ଓଡ଼ିଶା ଦେଶରେ, ଓଡ଼ିଶା ଆମ ରାଜ୍ୟରେ ଏମିତି ବି ପାଳନ କରାଯାଏନି। ତେଣୁକରି ଆମର ଇଏରେ କିଛିଟା ଆମେ ଅଜାଣା ଥାଉ। ତ ଚାଲନ୍ତୁ ସାଙ୍ଗ, ଜାଣିବା। ଛଟ ପର୍ବ ଗୋଟେ ସାଙ୍ଗମାନେ ଏମିତି ପର୍ବ, ଯାହାକି 4 ଦିନର ଗୋଟେ ବଢ଼ିଆ ପର୍ବ ଥାଏ, ଯାହାକି ଏଇଟା ଅଲ୍ ଇଣ୍ଡିଆ ବେସିକ୍ରେ ଗୋଟେ ବହୁତ ବଡ଼ ପର୍ବ କୁହାଯାଏ ବିହାରବାସୀଙ୍କର। ତ ବିହାରବାସୀ ଅପେକ୍ଷା କରିଥାନ୍ତି ଏଇ ଦିନକୁ, ଯାହାକି ତାଙ୍କର ଗୋଟେ ଯେଉଁ ଯେକୌଣସି ଜାଗାରେ ଚାକିରି କିମ୍ବା କୌଣସି ବିଜନେସ୍ କରିଥାନ୍ତି, ଏକତ୍ରିତ ହେବା ପାଇଁ ବିହାର ରାଜ୍ୟକୁ ମାନେ ପ୍ରବେଶ କରିଥାନ୍ତି। ଆଉ ପରିବେଶ ତାଙ୍କ ପୁରା ଏକତ୍ରିତ ହେଇକି ତାଙ୍କ ପରିବାରରେ ଛଟ ପର୍ବ ପାଳନ କରାଯାଏ। ଛଟ ପର୍ବ ଏଥିପାଇଁ ସାଙ୍ଗମାନେ ପାଳନ କରାଯାଏ ଯେ ତାଙ୍କୁ କୁହାଯାଏ ସୂର୍ଯ୍ୟ ଦେବତାଙ୍କୁ ପୁରା ଦେଇକି ତାଙ୍କୁ ସୂର୍ଯ୍ୟ ଦେବତାଙ୍କୁ ମାନନ୍ତି। ଆଉ ତେଣୁକରି 4 ଦିନର ପୂଜା କରାଯାଏ। ପ୍ରଥମ ଦିନ ସମସ୍ତେ ମିଶିକି ମାନେ ଧୁଆ ଧୁଇ କରିକି ନିଜେ ଖାଇବା ପିଇବା କରନ୍ତି। ଆଉ ଖାଇବା ପିଇବା କରିକି ତାଙ୍କର ସେକେଣ୍ଡ ଦିନ ଯେଉଁ ଆମର ଖର୍ନା ହୁଏ, ଖର୍ନା ମାନେ ଠେକୁଆ, ତ ସେଇଟା ବି ଆପଣଙ୍କୁ ମୁଁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ତ ସେକେଣ୍ଡ ଦିନ ସାଙ୍ଗମାନେ ଖର୍ନା କୁହାଯାଏ, ଯେଉଁ ଛଟ ମାଆଙ୍କର ଯେଉଁ ପୂଜା କରାଯାଏ। ଦେଖୁଥିବେ, ବର୍ତ୍ତମାନ ଏବେ ଯେଉଁ ନେଇକି ଯାଉଛନ୍ତି, ସେଥିରେ ମାଆଙ୍କର ପ୍ରସାଦ ଅଛି, ସେଇଟା ତିଆରି କରି ସେକେଣ୍ଡ ଦିନରେ। ତା ସହିତ ଫଳ କିଛିଟା ଜିନିଷ ବି ମାର୍କେଟରୁ କିଣିକି ତା ସହିତ ମିଶେଇକି ନେଇଯାଆନ୍ତି। ଆଉ ଏଇଟା ଯେଉଁ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଘାଟକୁ ଯାଉଛନ୍ତି, ରାତିର ଦୃଶ୍ୟ। ମାନେ ଏଇଟା ଚଉଥ ଦିନ ରାସ୍ତା, ମାନେ ରାତି 2ଟା 3ଟା ରାତ। ମୁଁ ଆପଣ 3ଟା ରାତିର ଦୃଶ୍ୟ ଦେଖିଥିଲି। ଏଇଟା ଦେଖିପାରୁଥିବେ, ଏ ଆଖୁ, ସପୁରୀ, ଯିଏ ସବୁ ବିଭିନ୍ନ ପ୍ରକାର ମାନସିକ ପାଇଁ ପରିବାର ଲୋକ ନେଇକି ଯାଇଥାନ୍ତି। ତ ଏଇଟା ସେକେଣ୍ଡ ଦିନ ଛଟ ପର୍ବ କେଉଁମାନେ କରିଥାନ୍ତି? ସେଇମାନେ କରିଥାନ୍ତି ଯେଉଁମାନେ ଉପବାସ କରିଥାନ୍ତି। ସେକେଣ୍ଡ ଦିନର ସାଙ୍ଗମାନେ ରାତିରୁ ଖାଇ ପିଇକି ଉପାସ ରଖିଥାନ୍ତି। ତୃତୀୟ ଦିନ କିଛି, ସେଇ ଦିନଠୁ କିଛି ନ ଖାଇକି, ଇଭେନ୍ ଜଳ ବି ପିଇ ନଥାନ୍ତି। ତା ସହିତ ତୃତୀୟ ଦିନ ବି କିଛି ଖାଇବେନି। ତା ସହିତ ଚତୁର୍ଥ ଦିନ ସକାଳେ ଦେଖିପାରୁଥିବେ, ଏଇ ଯେଉଁ ଭୋର ବର୍ତ୍ତମାନ ଦେଖୁଥିବେ, ଏଇ ଦିନ ହିଁ ବ୍ରତ ତୋଳିଥାନ୍ତି। ତ ସକାଳେ କେମିତି ନା ସୂର୍ଯ୍ୟଙ୍କୁ ଦେଖିକି ତାଙ୍କୁ ପାଣି ଅର୍ଘ ଦେଇକି କରିଥାନ୍ତି। ତ ସେଇଠି ଘରେ ପରିବାର ବୟୋଜ୍ୟେଷ୍ଠ ବ୍ୟକ୍ତି ହିଁ ଏଇଠି ଉପବାସ କରିଥାନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଉ କିଛି ଜାଣିବା ଛଟ ପର୍ବ ବିଷୟରେ। ଛଟ ପର୍ବ ସାଙ୍ଗମାନେ ଗୋଟେ ପର୍ବ, ଏମିତି ପର୍ବ ଯାହାକି ଠାକୁରଙ୍କର ଗୋଟେ ଆସ୍ଥାର ଗୋଟେ ବହୁତ ବଡ଼ ପର୍ବ ଥାଏ। ମାନସିକ ପୂରଣ ପାଇଁ ବହୁତ କିଛି ଲୋକ ମାନସିକ ପୂରଣ କରିଥାନ୍ତି। ଏଇଠି ଦେଖିପାରୁଥିବେ, ଘରର ବର୍ତ୍ତମାନ ଏବେ ଯେଉଁ ବର୍ତ୍ତମାନ ଯାଉଛନ୍ତି, ଏଇଥିରେ ଠାକୁରଙ୍କ ମାଆଙ୍କର ଯେଉଁ ପ୍ରସାଦ ଥାଏ, ଏଇଟା ନେଇକି ଯାଇଥାନ୍ତି ପ୍ରଥମେ ତୃତୀୟ ଦିନ ସନ୍ଧ୍ୟା ଟାଇମ୍ରେ। ସେଇଟାକୁ ପୂଜା କରିସାରିଲା ପରେ ପୁଣି ଚତୁର୍ଥ ଦିନ ସକାଳେ ଏଇଟା କରିଥାଏ। କରିସାରିଲା ପରେ ଛଟ ପର୍ବ କମ୍ପ୍ଲିଟ୍ ହେଇଥାଏ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଘାଟକୁ ଯିବା, ଘାଟ ଦୃଶ୍ୟ ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ ରାତିର ଦୃଶ୍ୟ କେମିତି ବଢ଼ିଆ ଲାଇଟିଂରେ ସୁସଜ୍ଜିତ ହେଇଛି। ତ ବର୍ତ୍ତମାନ ସାଙ୍ଗମାନେ ଯିବା, ଆମେ ଘାଟକୁ ଯିବା। ଘାଟ ପାଖାପାଖି ହେଇସାରିଲାଣି। ତ ଦେଖିପାରୁଥିବେ ରାତିର ଦୃଶ୍ୟ କେମିତି ବହୁତ ବଢ଼ିଆ କରି ଘାଟ ସୁସଜ୍ଜିତ ହେଇଛି। ଏଇଟା ଏଠି ନୁହେଁ ସାଙ୍ଗମାନେ, ବିହାରର କୋଣେ କୋଣେ ଏମିତି ସଜ୍ଜିତ ହେଇଥାଏ। ଛଟ ପର୍ବରେ ବହୁତ ନିଟ୍ ଆଣ୍ଡ କ୍ଲିନ୍ରେ ଛଟ ପର୍ବ ପାଳନ କରାଯାଏ। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଛଟ ଦେଖାଉଛି ଯେ ଏଇ ଯେଉଁ ଗଙ୍ଗା ନଦୀ କୂଳରେ ଛଟ ପର୍ବ ଏଠି କରିଛନ୍ତି। ଏଠି କିଛିଟା ଲୋକ ଯେଉଁମାନେ ଗଙ୍ଗା ନଦୀ କୂଳରେ ଅଛନ୍ତି, ସେଇଠୁ ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି। ଆଉ ଭିଡ଼ର ଦୃଶ୍ୟ ଦେଖିପାରୁଥିବେ, ଏଇଟା ରାତି 3ଟା ରାତିର ଦୃଶ୍ୟ ଦେଖାଉଛି ଆପଣଙ୍କୁ। ରାତି 3ଟା ଦୃଶ୍ୟ ଦେଖିପାରୁଥିବେ କେତେ ଭିଡ଼ ଅଛି। ଅନୁମାନ କରୁଥିବେ ଛଟର ରାସ୍ତା କେତେ ବହୁତ ମାନେ ବଡ଼ ଥାଏ।
ତ ଚାଲନ୍ତୁ ସାଙ୍ଗମାନେ, ଯିବା ପୁରା ଛଟର ପୁରା ଫୁଲି ଏନ୍ଜୟ କରିବା। କେମିତି ବର୍ତ୍ତମାନ ଆମର ଛଟ ବିହାରବାସୀ କେମିତି ଆମର ଦେଖିପାରୁଥିବେ, କେମିତି ଆମର ବର୍ତ୍ତମାନ ବି ପାଳନ କରୁଛନ୍ତି। ତ ଦେଖାଉଛି ପୁରା ସିଧାସଳଖ ଚିତ୍ର। ତ ଚାଲନ୍ତୁ ବର୍ତ୍ତମାନ ଅବିକା ଦେଖିବା ଛଟ ମାଙ୍କର ପୁରା କେମିତି ପୁରା ବିହାରବାସୀ ପାଳନ କରିଥାନ୍ତି, ଡେରି ନ କରିକି। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଛିଡ଼ା ହେଇଛି ବର୍ତ୍ତମାନ ବିହାରରେ। ତ ଦୃଶ୍ୟ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ।